ବାଣୀବିହାରରେ ହଷ୍ଟେଲ ବନ୍ଦ ନିଷ୍ପତ୍ତିକୁ ନେଇ ଆଜି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା। ଆନ୍ଦୋଳନକୁ ଓହ୍ଲାଇଥିବା ଛାତ୍ରଛାତ୍ରୀମାନେ ପ୍ରଶ୍ନ କରିଥିଲେ ଯେ ପିପିଲିରେ ନିର୍ବାଚନ ପାଇଁ କଟକଣା ଲାଗୁ ନଥିବା ବେଳେ ବାଣୀବିହାରରେ କାହିଁକି କଟକଣା ଲାଗୁ କରାଯିବ? ଏହି ପ୍ରଶ୍ନର ଉତ୍ତର କାହା ପାଖରେ ବି ନଥିଲା। ରାସ୍ତା ଉପରକୁ ଛାତ୍ରଛାତ୍ରୀମାନେ ଓହ୍ଲାଇ ଆସିବା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ଏହି ନିଷ୍ପତ୍ତିରେ ପରିବର୍ତ୍ତନ ଆଣିଛନ୍ତି। କହିଛନ୍ତି, ଏବେ ଖୋଲା ରହିବ ବାଣୀବିହାର ହଷ୍ଟେଲ, ତେବେ ଛାତ୍ରଛାତ୍ରୀମାନଙ୍କୁ କୋଭିଡ କଟକଣା ମାନିବାକୁ ପଡ଼ିବ।
ଉତ୍କଳ ବିଶ୍ୱବିଦ୍ୟାଳୟ ସାମ୍ନାର ଇଏ ହେଉଛି ଦୃଶ୍ୟ। ସରକାରଙ୍କ ଶିକ୍ଷାନୁଷ୍ଠାନ ବନ୍ଦକୁ ବିରୋଧ କରି ମୁଖ୍ୟ ଫାଟକରେ ତାଲା ପକାଇ ଦେଇ ପ୍ରତିବାଦକୁ ଓହ୍ଲାଇଛନ୍ତି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ରାସ୍ତାରେ ବାଧାପ୍ରାପ୍ତ ହେଲା ଗାଡ଼ି ଚଳାଚଳ, ଚାରିଆଡ଼େ ଜଗି ରହିଛନ୍ତି ପୋଲିସ।
ଆମ ୟୁନିଭର୍ସିଟିରେ ଗତ ସୁଦ୍ଧା ଗୋଟିଏ କୋଭିଡ ଟେଷ୍ଟ ବାହାରି ନାହିଁ। କୋଭିଡ ପଜିଟିଭ ନ ବାହାରି ମଧ୍ୟ ସେମାନେ ଆମ ୟୁନିଭର୍ସିଟିକୁ ବନ୍ଦ କରୁଛନ୍ତି, ଆମ କ୍ୟାରିୟର ସହ ଖେଳ ଖେଳୁଛନ୍ତି। ତ ଏମିତି ଆମେ ଗତ ବର୍ଷ 11 ମାସ ହେଉଛି ଘରେ ରହି ଆସିଲୁ, ଆମ କ୍ୟାରିୟର ପୁରା ସ୍ପଏଲ୍ ହେଲା। ତ ଆମେ ଆଉ 2 ମାସ ଅଛି ଏକ୍ଜାମକୁ, ଫୋର୍ଥ ସେମିଷ୍ଟାର ଏକ୍ଜାମ ପାଇଁ ଅଛି। ତ ସେ ପୁଣି କହୁଛନ୍ତି ଯେ ଆମର ହଷ୍ଟେଲ ଖାଲି କର, 12 ତାରିଖ ସୁଦ୍ଧା ଖାଲି କର। ତ କ'ଣ ପାଇଁ?
ବର୍ଷ ଏଠି ୱେଷ୍ଟ ହେଇଗଲା। ଆମେ ଏଠି ପଢି ପାରିଲୁ କି 2 ବର୍ଷ? ଗୋଟେ ଗରିବ ପିଲା ଏଠି ପରିଜା ଲାଇବ୍ରେରୀ ଯୋଉ ଥିଲା ଉତ୍କଳ ୟୁନିଭର୍ସିଟିର, ସେଠି ପଢୁଥିଲା। ସେ ଆଉ ଘରେ ଯାଇ ପଢି ପାରିବ କି? ସେଇ ବହିର ଫ୍ୟାସିଲିଟି ସେ ପାଇବ କି? ପାଇବନି। ଆମେ ଆମର ଉତ୍କଳ ୟୁନିଭର୍ସିଟିକୁ ସିଲ୍ କରେ। ଉତ୍କଳ ୟୁନିଭର୍ସିଟିରେ କୌଣସି କରୋନା କେସ୍ ବାହାରିନି।
ଛାତ୍ରଛାତ୍ରୀଙ୍କ ଅଭିଯୋଗ ହେଲା, କରୋନାର ଆଳ ଦେଖାଇ ରାଜ୍ୟ ସରକାର ଶିକ୍ଷାନୁଷ୍ଠାନ ଓ ହଷ୍ଟେଲକୁ ବନ୍ଦ କରୁଛନ୍ତି। ବାଣୀବିହାରର ହଷ୍ଟେଲରେ କୌଣସି ଛାତ୍ରଛାତ୍ରୀଙ୍କଠାରେ କରୋନା ଚିହ୍ନଟ ହୋଇନଥିବା ବେଳେ କାହିଁକି ବନ୍ଦ କରାଯାଉଛି ବୋଲି ସେମାନେ ପ୍ରଶ୍ନ ଉଠାଇଛନ୍ତି। ଯେତେବେଳେ ନିର୍ବାଚନ ପାଇଁ ରାଲି ହେଉଛି, ବଡ଼ ବଡ଼ ମଲ୍ ଖୋଲା ରହୁଛି, ସେତେବେଳେ ଲୋକଙ୍କ ଗହଳି ଭିତରେ କ'ଣ କରୋନା ବ୍ୟାପୁନାହିଁ? କେବଳ ଶିକ୍ଷାନୁଷ୍ଠାନରେ କରୋନା ବ୍ୟାପୁଛି କି ବୋଲି ସେମାନେ ପ୍ରଶ୍ନ ଛିଡ଼ା କରିଛନ୍ତି।
ଆମକୁ କାଲି ରାତିରେ ନୋଟିସ୍ ଆସିଲା କି 12 ତାରିଖ ସୁଦ୍ଧା ଆମକୁ ହଷ୍ଟେଲ ଛାଡ଼ିବାକୁ ପଡ଼ିବ। ଆମେ ଏମିତି ବି 10 ମାସ ଘରେ ରହିକି ପଢୁଛୁ, ଅନଲାଇନ୍ ଟିଚିଂ କରୁଛୁ, ଯାହାଫଳରେ ଆମକୁ କ୍ଲାସରୁମ୍ ଟିଚିଂ ମିଳିନାହିଁ। ତ 6 ମାସ ମାତ୍ର ଆମେ ଅନଲାଇନ୍ କ୍ଲାସରୁମ୍ ଟିଚିଂରେ ଆମର କିଛି ଏଣ୍ଟ୍ରାନ୍ସ ସେତେବେଳେ କ୍ୱାଲିଫାଏ ହେବନି, ସେତେବେଳେ ଆମକୁ ଆନ୍ସର ଦେବାକୁ ପଡ଼ିବ ଘର ଲୋକଙ୍କୁ କି ଆମର କାହିଁକି ଏଣ୍ଟ୍ରାନ୍ସ କ୍ୱାଲିଫାଏ ହେଉନି। ନିର୍ବାଚନ ବେଳେ ଯେତେବେଳେ କରୋନା ହେଉନି, ଆମ ଶିକ୍ଷାନୁଷ୍ଠାନ ଖୋଲା ରହିଲା ବେଳେ କାହିଁକି କରୋନା ହେଉଛି?
ଗଭର୍ଣ୍ଣମେଣ୍ଟ ଯେଉଁ ଟୀକା ବାହାର କରୁଛନ୍ତି, ତାହେଲେ ତାଙ୍କର ନିଜ ଟୀକା ଉପରେ ଭରସା ନାହିଁ, ଯେଉଁଥିପାଇଁ କି କରୋନା ବ୍ୟାପିବ ବୋଲି ଭାବୁଛନ୍ତି। ତେଣୁକରି ମାସ୍କ, ସାମାଜିକ ଦୂରତା ଏସବୁ ମେଣ୍ଟେନ୍ କରୁଛନ୍ତି। ଏଇ ଯେଉଁ ଯଦି ଜିନିଷଟା ହେଉଛି, ପାଠ ତାହେଲେ ପିଲା କେମିତି ପଢ଼ିବେ? ତାହେଲେ କ'ଣ ଯେଉଁ ଇକୋନୋମିକ୍ ସ୍ଲୋ ଡାଉନ୍ କହୁଛନ୍ତି, ଇକୋନୋମିକ୍ ସ୍ଲୋ ଡାଉନ୍ ହେଇଯାଉଛି କରୋନା ପାଇଁ, ଏଠି କ'ଣ ଛାତ୍ରମାନେ ପଛକୁ ଗଲେ ଇକୋନୋମିକ୍ ସ୍ଲୋ ଡାଉନ୍ ହେବନି?
ବାଣୀବିହାର ଗେଟ୍ ସମ୍ମୁଖରେ ବିକ୍ଷୋଭ କରିବା ପରେ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟିଥିଲେ। କୋର୍ସ ଶେଷ କରିବା ସହିତ ଅଧିକ ପାଠ ପଢ଼ିବାକୁ ହେଲେ ହଷ୍ଟେଲରେ ରହିବା ଜରୁରୀ ବୋଲି ସେମାନେ ଦାବି ଉପସ୍ଥାପନ କରିଥିଲେ। ହଷ୍ଟେଲ ବନ୍ଦ ହେଲେ ପାଠପଢ଼ା ଉପରେ ଏହାର ପ୍ରଭାବ ପଡ଼ିବା ନେଇ ମନ୍ତ୍ରୀଙ୍କୁ କହିବା ପରେ ବଦଳିଥିଲା ନିଷ୍ପତ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ପାଇଁ ଖୋଲା ରହିବ ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲ।
ଭାଇସ୍ ଚାନ୍ସେଲର ମହୋଦୟଙ୍କୁ ଅନୁରୋଧ କରିବୁ ଏବଂ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଏ ନିଷ୍ପତ୍ତି ନେବୁ ଯେ ବର୍ତ୍ତମାନ ହଷ୍ଟେଲ ଖୋଲା ଥାଉ, ତା ସାଥିରେ କୋଭିଡ଼ର ଯାହା ଗାଇଡ଼ଲାଇନ୍ ଅଛି ତାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉ। ଯେହେତୁ ବର୍ତ୍ତମାନ ପରିସ୍ଥିତିରେ ଏମିତି କୌଣସି ଅଭାବନୀୟ ପରିସ୍ଥିତି ଉପୁଜି ନାହିଁ, ତାଙ୍କୁ ପାଠ ପଢ଼ିବାର ସୁଯୋଗ ଦେବା। ଯଦି ଭବିଷ୍ୟତରେ ପରିସ୍ଥିତିରେ କିଛି ଅସୁବିଧା ଦେଖାଯାଏ, ତାହେଲେ ସେତେବେଳେ ନିଷ୍ପତ୍ତି ନେବା।
ଇଏ ହେଉଛି ଗୁରୁବାର ପ୍ରକାଶ ପାଇଥିବା ସେହି ନିର୍ଦ୍ଦେଶନାମା, ଯେଉଁଥିରେ କୁହାଯାଇଥିଲା 17 ଏପ୍ରିଲରୁ ହଷ୍ଟେଲର ମେସ୍ ବନ୍ଦ ରହିବ। ବାଣୀବିହାର ହଷ୍ଟେଲରେ ଚତୁର୍ଥ ସେମିଷ୍ଟାର ଛାତ୍ରଛାତ୍ରୀ ଏପ୍ରିଲ 12ରେ ଏବଂ ପ୍ରଥମ ସେମିଷ୍ଟାର ଛାତ୍ରଛାତ୍ରୀ ଏପ୍ରିଲ 16ରେ ହଷ୍ଟେଲ ଛାଡ଼ିବେ, ଯାହାକୁ ବିରୋଧ କରିଥିଲେ ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।